ଗତ ଜୁଲାଇ ମାସ 31 ତାରିଖ ସମୟ ସେତେବେଳକୁ ଦିନ 2ଟା ବାଜି 10 ମିନିଟ୍ ବାଜିଥିଲା। ଏତିକି ବେଳେ କଟକ ତ୍ରିଶୁଳିଆ ବ୍ରିଜ୍ ଉପରକୁ ଗୋଟିଏ ଧଳା ରଙ୍ଗର କାର୍ ଆସି ଠିଆ ହୋଇଥିଲା। ଆଉ ସେହି କାର୍ରେ ବସିଥିଲା ତୁଷାର ନାମକ ଏହି ହ୍ୟାଣ୍ଡସମ୍ ଯୁବକ। ବ୍ରିଜ୍ ଉପରେ ଲୋକ ଯିବା ଆସିବା କରୁଥାନ୍ତି, ଆଉ କିଛି ଲୋକଙ୍କ ନଜର ତ୍ରିଶୁଳିଆ ବ୍ରିଜ୍ ଉପରେ ଏଇ ଏବେ ଏବେ ଠିଆ ହୋଇଥିବା ସେଇ ଧଳା ରଙ୍ଗର କାର୍ ଉପରେ ପଡ଼ିଥାଏ। ବାସ୍, ଏତିକି ବେଳେ ଏ ଯୁବକ ତୁଷାର ନିଜ କାରରୁ ବାହାରକୁ ବାହାରି ଆସିଥିଲା, ଆଉ କେହି କିଛି ଭାବିବା ଆଗରୁ ସିଧା ବ୍ରିଜ୍ ଉପରୁ କୁଆଡ଼େ ନଈକୁ ଡେଇଁ ପଡ଼ିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ତ୍ରିଶୁଳିଆ ନଈକୁ ଡେଇଁ ପଡ଼ିଥିବା କଥା କେବଳ ସ୍ଥାନୀୟ ଲୋକେ ହିଁ କହୁଛନ୍ତି। କିନ୍ତୁ ଏ ଭିତରେ ତୁଷାର କାରରୁ ବାହାରି ନଈକୁ ଡେଇଁ ପଡ଼ିଥିବା କଥା ନା ଥାନାରେ ଜଣାଯାଇଥିଲା, ନା ସେହିଦିନ 2ଟା 10 ମିନିଟ୍ ସମୟରୁ ତୁଷାରକୁ ଆଉ କିଏ ସେହି ସ୍ଥାନରେ ଦେଖିଥିଲା। ଦର୍ଶକ ବନ୍ଧୁ, ଏ ଭିତରେ ଆଜି ତୁଷାରଙ୍କ ଜଣେ ସାଙ୍ଗ କହିଛନ୍ତି କି ଯଦି ତୁଷାର ତ୍ରିଶୁଳିଆ ବ୍ରିଜ୍ ଉପରେ ଠିଆ ହୋଇ ନଈକୁ ଡେଇଁ ପଡ଼ିଛି, ତାହେଲେ ଲୋକାଲ ପୋଲିସ ଷ୍ଟେସନରେ ତାର ଅଭିଯୋଗ କାହିଁକି କରାଯାଇ ନାହିଁ? ଆଉ ଯଦି ତୁଷାରକୁ ସେ ଜାଗାରୁ କିଏ କିଡ଼ନାପ୍ କରି ନେଇଛି, ତାହେଲେ ତୁଷାରର କାର୍ ଆଉ ଜୋତା ସେଇଠି କାହିଁକି ପଡ଼ି ରହିଛି? କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଆଉ ଗୋଟିଏ କଥା ମଧ୍ୟ ତୁଷାରଙ୍କ ସାଙ୍ଗ କହିଛନ୍ତି କି ନିଖୋଜ ଯୁବକ ତୁଷାରଙ୍କର କହିବା ଅନୁସାରେ କୁଆଡ଼େ ସେଦିନ ସେ କୌଣସି ବିଜନେସ୍ ଲୋକଙ୍କ ସହିତ ମିଟିଂ ରଖିଥିଲେ। କିନ୍ତୁ ତା ଭିତରେ ତୁଷାରଙ୍କ ଏମିତି ନିଖୋଜ ହେବା ଘଟଣା ସମସ୍ତଙ୍କୁ ଯେମିତି ଡରାଇ ଦେଇଛି।
ଗତ 31 ଜୁଲାଇ ଦିନ ଦିନ 3ଟା 10ରୁ ତା ମୋବାଇଲ ସୁଇଚ୍ ଅଫ୍ ଅଛି। ଆଉ ଏବେ ଯାକେ ସେ ମୋବାଇଲଟି ଅନ୍ ନାହିଁ। ଆଉ ଯେଉଁଟାକି 31 ତାରିଖ ଦିନ ଆମେ ଖବର ପାଇଥିଲୁ, ତାର ଗାଡ଼ି ବ୍ରିଜ୍ ପାଖରେ ଥିଲା, ଯେଉଁଟାକି ତ୍ରିଶୁଳିଆ ବ୍ରିଜ୍ କଟକରେ। ସେଇଠି ତାର ଗାଡ଼ି ଥୁଆ ହେଇଛି, ଜୋତା ଥୁଆ ହେଇଛି। କିଛି ଲୋକ କହୁଛନ୍ତି ସେ ଡେଇଁ ପଡ଼ିଥିଲା, ଦେଖିଛନ୍ତି, କିଛି ଲୋକ ଦେଖିନାହାନ୍ତି। ଆଉ ତ ଏଇ ସନ୍ଦେହ ଘେରରେ ଆମେ ଯେଉଁ ଅଛୁ, ତ ଯଦି ସିଏ ଡେଇଁ ପଡ଼ିଛି, ତାହେଲେ ସେଇଠିକାର ଲୋକାଲ ଲୋକ ଯେଉଁମାନେ ଦେଖିଛନ୍ତି, ସେମାନେ ଲୋକାଲ ଥାନା, ବାରଙ୍ଗ ଥାନାରେ ଇନଫର୍ମେସନ୍ କ'ଣ ପାଇଁ ଦେଇନାହାନ୍ତି, ଆମର ପ୍ରଥମ ପ୍ରଶ୍ନ। ଆଉ ତାପରେ ଆମେ ଯେଉଁ ଭାବୁଛୁ ତାକୁ କିଏ କୁଆଡ଼େ ନେଇଯାଇଛନ୍ତି, କାହିଁକିନା ସିଏ ଗୁଜୁରାଟରୁ ଆସିଛି କିଛି ମାସ ହେବ। ତ ତାର ବିଜନେସ୍ ବି ବହୁତ ଭଲ ଚାଲିଥିଲା, ଟ୍ରେଡ଼ିଂ ବିଜନେସ୍ ଭଲ ଚାଲିଥିଲା। ବଟ୍ ତାକୁ ସେଇଦିନ ଆମେ ଆଉ ଗୋଟେ ଖବର ପାଇଲୁ ତାଙ୍କ ଘରୁ, ଯେଉଁଟାକି ତାର ଗୋଟେ ଦିନ ପୂର୍ବରୁ ସେ କହୁଥିଲା ଯେ ତାର କିଛି ଗୁଜୁରାଟରୁ ଲୋକ ଆସିବେ, କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ କିଛି ଲୋକ ସେଠିକାର ଆସିବେ, ତାଙ୍କ ସହିତ ମିଟିଂ ବି ଅଛି। ତ ଏଇସବୁ ଥିଲା ଜିନିଷ। ଆଉ ସେଇଦିନ ସେ କହିକି ବି ସକାଳେ ଯାଇଥିଲା ଯେ କିଛି ଜଳଖିଆ ଆଣିବା ପାଇଁ ଯାଉଛି ବାହାରକୁ, ଆଣିକି ଦେଇଦେବ, ତାପରେ ସେ ଯିବ ସେଇ ମିଟିଂରେ ଆଟେଣ୍ଡ କରିବା ପାଇଁ। ବଟ୍ ସେ ଫୋନ୍ରେ ତାକୁ ଯେତେ ଥର କୁହା କଲ୍ କରାହେଇଛି, ତା ସ୍ତ୍ରୀ ତାକୁ ଯେତେ ଥର କଲ୍ କରିଛନ୍ତି, ସେ ଯାଉଛି ଯାଉଛି ବୋଲି କହିଛି, କିନ୍ତୁ ଆସିନାହିଁ। ତ ଆମେ ବହୁତ ସନ୍ଦେହ ଘେରରେ ଅଛୁ, ଯେଉଁଟାକି ସେ ପାଣିରେ ଡେଇଁକି ଭାସି ଯାଇଛି କି ତାକୁ କିଏ କିଡ଼ନାପ୍ କରିକି ନେଇଯାଇଛି। ଟେର ବି ପାଇପାରୁନୁ କି ବଞ୍ଚିଛି ବୋଲି ବି ତାର କିଛି ଖବର ଆମ ପାଖରେ ନାହିଁ। ପାଖରେ ବି ସେତିକି ସଫିସିଏଣ୍ଟ ଏଭିଡେନ୍ସ ଥାନ୍ତା ଯେ କି ସିଏ ସତରେ ପାଣିକୁ ଡେଇଁଛି। ତ ବହୁତ ଦୁଃଖର କଥା, ଆମେ ବି ବହୁତ ଖୋଜାଖୋଜି କରିକି ପାଉନୁ, ଇଭିନ୍ ପୋଲିସ ବି ତାର କିଛି ପାଉନି। ଦେଖାଯାଉ ଆଉ କେତେ ଦିନ ଲାଗୁଛି ଜଣ ଗୋଟେ ମୃତ୍ୟୁ କିମ୍ବା ଜୀବିତ କେଉଁ ଅବସ୍ଥାରେ ଆମେ ତାକୁ ଆଗାମୀ ଦିନରେ ପାଉଛୁ, ଆମେ ଅପେକ୍ଷା କରୁଛୁ, ଦେଖୁଛୁ।
ଶୁଣିଲେ ତ? ତେବେ ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ତୁଷାରଙ୍କ ପତା। କ'ଣ ତୁଷାରର ସତରେ ସେଦିନ ନଈକୁ ଡେଇଁ ପଡ଼ିଥିଲେ, ନା ତୁଷାରକୁ କିଏ କିଡ଼ନାପ୍ କରିଦେଇଛି, ତା କେବଳ ସମୟ ହିଁ କହିବ। ଟ୍ୱିନ୍ ସିଟିରୁ ପ୍ରଜମଣଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।